ବର୍ତ୍ତମାନ ବଡ଼ ଖବର ପୁଣି ଆସୁଛି। ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ସୂଚନା, ନୂଆ ଘୋଷଣା, ସରକାର ନେବେ ବଡ଼ ନିଷ୍ପତ୍ତି। ସେପଟେ 43 ଦିନରେ ପହଞ୍ଚିଲା ଅଙ୍ଗନବାଡ଼ି କର୍ମୀଙ୍କ ଧାରଣା। ଜିଦ୍ରେ ଅଟଳ All Odisha Anganwadi Ladies Workers Association। Hello friends, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ଆଜିର ତାଜା ଖବର। ତେବେ ଏହାକୁ ନେଇ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ ଜାଣିବା, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗ ସାଥୀମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଦୀର୍ଘ ଦିନ ଧରି ଅଙ୍ଗନବାଡ଼ି କର୍ମୀମାନେ ସେମାନଙ୍କର ଦାବି ପୂରଣ ପାଇଁ ଆନ୍ଦୋଳନ ଚଳାଇଛନ୍ତି। ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କ ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ତେବେ ଏନେଇ ଅଙ୍ଗନବାଡ଼ି ଲେଡିଜ୍ ୱାର୍କର୍ସ ଆସୋସିଏସନ ପକ୍ଷରୁ ଆନ୍ଦୋଳନକୁ ଆହୁରି ତୀବ୍ର କରାଯାଇଛି। କନ୍ଧମାଳ ଜିଲ୍ଲାର ହଜାର ହଜାର ସଂଖ୍ୟାର ଅଙ୍ଗନବାଡ଼ି କର୍ମୀମାନେ ଏକତ୍ରିତ ହୋଇ ସେମାନଙ୍କର ନ୍ୟାଯ୍ୟ ଦାବି ପାଇଁ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଯେ ପର୍ଯ୍ୟନ୍ତ ସେମାନଙ୍କର ଦାବି ପୂରଣ ନ ହେଉଛି, ସେ ପର୍ଯ୍ୟନ୍ତ ଦିନରାତି ଧାରଣା ଚାଲୁ ରହିବ ବୋଲି ସଂଘ ସରକାରଙ୍କୁ ଚେତାବନୀ ଦେଇଛି। ତେବେ ସଂଘର କର୍ମକର୍ତ୍ତା ସେମାନଙ୍କ ଦାବି ପୂରଣ ନେଇ ସରକାରଙ୍କୁ ଚେତାବନୀ ପରେ ଚେତାବନୀ ଦେଉଛନ୍ତି। ତେବେ ଆନ୍ଦୋଳନକାରୀଙ୍କ କହିବା ଅନୁସାରେ, ସରକାରଙ୍କ ନିର୍ଦ୍ଦେଶ ମୁତାବକ ଆମେ ସବୁ କାର୍ଯ୍ୟ କରୁଛୁ। ଗର୍ଭବତୀଙ୍କ ପାଖରୁ ଆରମ୍ଭ କରି ଶିଶୁ, ନିର୍ବାଚନ ସମୟରେ କାମ, ସ୍ୱାସ୍ଥ୍ୟ ପରୀକ୍ଷା, ମମତା ଯୋଜନା, ରାସନ କାର୍ଡ ସର୍ଭେ, ପାଇଖାନା ସର୍ଭେ, ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ, ବିବାହ ପଞ୍ଜୀକରଣ, ବାର୍ଷିକ ଭତ୍ତା ସର୍ଭେ, ବାଲ୍ୟ ବିବାହ ଦୂରୀକରଣ ଆଦି ଅନେକ କାର୍ଯ୍ୟରେ ଆମକୁ ସାମିଲ କରାଯାଉଛି। ହେଲେ ପାରିଶ୍ରମିକ ସେହି ଅନୁସାରେ ମିଳୁନାହିଁ। କରୋନା ସମୟରେ ଆମେ ଯାହା କାମ କରିଛୁ, ତାହା ବିଷୟରେ କହିବା ଆବଶ୍ୟକତା ନାହିଁ। ଗତ କିଛି ଦିନ ତଳେ ସରକାର ଠିକା ନିଯୁକ୍ତି ଉଚ୍ଛେଦ କଲେ। ଆମେ ଏହାର ପ୍ରତିବାଦ କରିନୁ, କିନ୍ତୁ ଆମେ କିପରି ଚଳିବୁ ବା ଆମର ପାରିଶ୍ରମିକ ବୃଦ୍ଧି ପାଇଁ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଉନାହାନ୍ତି। ତେଣୁ ସରକାର ଯଦି ଆମ କଥା ନ ବୁଝିବେ, ତାହେଲେ ଆମେ କ'ଣ କରିବୁ? ବାଧ୍ୟ ହୋଇ ଦିନରାତି ଧାରଣାରେ ବସିବୁ ବୋଲି ସଂଘ ଦାବି କରିଛି। ହେଲେ ଏପର୍ଯ୍ୟନ୍ତ ରାଜ୍ୟ ସରକାର ସେମାନଙ୍କର ଦାବି ଉପରେ କୌଣସି ପଦକ୍ଷେପ ନେଇନାହାନ୍ତି। ଶୁଣାଯାଉଥିଲା କି ନୂଆବର୍ଷରେ ସରକାର ବଡ଼ ଘୋଷଣା କରିପାରନ୍ତି, କିନ୍ତୁ ନୂଆବର୍ଷର ଗୋଟିଏ ଦିନ ବିତି ଯାଇଥିଲେ ବି ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଘୋଷଣା ହୋଇନାହିଁ। ସେହିପରି 2018 ଆନ୍ଦୋଳନ ସମୟରେ 6 ଜଣ ବହିଷ୍କୃତ ଅଙ୍ଗନବାଡ଼ି କର୍ମୀକୁ ପୁନଃ ନିଯୁକ୍ତି ଦିଆଯାଉ। ଏହା ସହ ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ସରକାରୀ କର୍ମଚାରୀ ମାନ୍ୟତା ପ୍ରଦାନ ଦିଆଯାଉ। ଯେପର୍ଯ୍ୟନ୍ତ ସରକାରୀ ମାନ୍ୟତା ମିଳିନାହିଁ, ସେ ପର୍ଯ୍ୟନ୍ତ ଅଙ୍ଗନବାଡ଼ି କର୍ମୀକୁ ମାସିକ ପାରିଶ୍ରମିକ 18,000 ଟଙ୍କା, ସହାୟିକାମାନଙ୍କୁ 9,000 ଟଙ୍କା, ଅବସରକାଳୀନ ସହାୟିକା ରାଶି 5 ଲକ୍ଷ ଟଙ୍କା, ନୂତନ ଶିକ୍ଷାନୀତି ଅନୁସାରେ ଅଭିଜ୍ଞତା ଓ ଯୋଗ୍ୟତା ଆଧାରରେ ବୟସ ସୀମା ନ ରଖି ସମସ୍ତ ଅଙ୍ଗନବାଡ଼ି କର୍ମୀକୁ ପ୍ରି ପ୍ରାଇମେରୀ ଶିକ୍ଷୟିତ୍ରୀ ମାନ୍ୟତା, ଯେଉଁମାନେ ସ୍ନାତକ ଶିକ୍ଷା କରିବେ ସେମାନଙ୍କୁ ସୁପରଭାଇଜର ପଦବୀକୁ ପଦୋନ୍ନତି ଦେବା ଆଦି ସଂଘ ପକ୍ଷରୁ ଦାବି କରାଯାଇଛି। ତେବେ ଏହି ଦାବି ପୂରଣ ନ ହେବା ଯାଏଁ ଏଭଳି ଆନ୍ଦୋଳନ ଚାଲୁ ରହିବ ବୋଲି ଆନ୍ଦୋଳନକାରୀ କଡ଼ା ଚେତାବନୀ ଦେଇଛନ୍ତି। ଆଉ ସେପଟେ ସରକାର ନେବେ ବଡ଼ ନିଷ୍ପତ୍ତି, ଏମିତି କିଛି ବଡ଼ ସୂଚନା ମିଳୁଥିଲା, ଯାହାକି ନୂଆବର୍ଷ ମଧ୍ୟ ସରକାର ବଡ଼ ଘୋଷଣା କରିପାରନ୍ତି ବୋଲି ଜଣାପଡ଼ୁଥିଲା। କିନ୍ତୁ ଏପର୍ଯ୍ୟନ୍ତ ସରକାର କୌଣସି ଘୋଷଣା କରିନାହାନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ। ତେବେ ସରକାର କେବେ ଘୋଷଣା କରୁଛନ୍ତି, ତାହା ଦେଖିବା ବାକି ରହିଲା।